Jungle. Audio Jungle.
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗାଁ କେନ୍ଦୁ ପାଟଣା ସାହିର ପ୍ରମୋଦ ରାଉତ, ବୟସ 88, ଦୀର୍ଘ 10 ମାସ ହେବ ବିଛଣାରେ ପଡ଼ିଥିଲେ। ତାଙ୍କର ଦୁଇ ପୁଅ, ବଡ଼ ପୁଅ ଚନ୍ଦ୍ରମଣି ରାଉତ, ସାନପୁଅ ମନ୍ଦରଧର ରାଉତ। ସାନପୁଅ ମନ୍ଦରଧରଙ୍କର 23 ତାରିଖ ରବିବାର ସନ୍ଧ୍ୟା 5ଟାରେ କରୋନା ପଜିଟିଭ ଆସିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ସଂଗରୋଧରେ ରଖାଯାଇଥିଲା। କିନ୍ତୁ ସେହିଦିନ ରାତି ପ୍ରାୟ 11ଟା ବେଳକୁ ତାଙ୍କ ବାପାଙ୍କ ଦେହାନ୍ତ ହୋଇଗଲା। ବଡ଼ ପୁଅ ଚନ୍ଦ୍ରମଣି ସରପଞ୍ଚଙ୍କଠାରୁ ସାହିପଡ଼ିଶା, ବନ୍ଧୁବାନ୍ଧବ ଓ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ସକାଳ ଅର୍ଥାତ୍ 24 ତାରିଖ ଦିନ 7ଟା ସମୟରେ ସମାଜସେବୀ କିନ୍ନର ଚିନ୍ମୟୀ ଦାସଙ୍କୁ ଯୋଗାଯୋଗ କରିଥିଲେ। ଚିନ୍ମୟୀ ତୁରନ୍ତ ପହଞ୍ଚି ଆମ୍ବୁଲାନ୍ସକୁ ଡାକିଥିଲେ ଏବଂ ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇ ହସ୍ପିଟାଲ ପାଖ ପୋଲତଳ ଜୋର ନିକଟରେ 7 ଫୁଟ ଗାତ ଖୋଳି ଶବକୁ ସମ୍ମାନ ଜଣାଇ ପୋତିଥିଲେ। ସେହି ସମୟରେ ସନ୍ତୋଷ ଅମାନ୍ତ ନାମକ ଯୁବକ କାହିଁକି ପିପି କିଟ୍ ପିନ୍ଧି ଶବକୁ ପୋତିଲେ ବୋଲି ସେ ପ୍ରଶାସନ ଅଧିକାରୀ, କଲେକ୍ଟର, ସବ୍ କଲେକ୍ଟର, ନାଲକୋ ଆଇଆଇସି, ତହସିଲଦାର ଓ ଅନେକଙ୍କୁ ଫଟୋ ଦେଇ ମିଛରେ କରୋନା ଶବ ପୋତାଯାଉଛି କହି ଅଟକାଇ ରଖିଥିଲା। ସଙ୍ଗେ ସଙ୍ଗେ ପୋଲିସ ଫୋର୍ସ, ତହସିଲଦାର, ବିଡିଓ ମହୋଦୟ ମାନେ ପହଞ୍ଚି ଅନେକ ତଦନ୍ତ ପରେ ଜଣାପଡ଼ିଲା ଯେ ଶବଟି କରୋନା ପଜିଟିଭ ନୁହେଁ। ତହସିଲଦାର ଓ ପୋଲିସ ବନ୍ଧୁମାନେ କିଛି ଲୋକଙ୍କୁ ବୁଝାସୁଝା କଲେ ଓ କହିଲେ, ଶବଟି ପାଖକୁ କେହି ଆସିନଥିବା ବେଳେ କେବଳ ଜଣେ କିନ୍ନର ଭଉଣୀ ସହଯୋଗ କରୁଛି, ଆପଣମାନେ ଅଯଥାରେ କାହିଁକି ବିବାଦ ସୃଷ୍ଟି କରୁଛ? ଅନେକ ବୁଝାସୁଝା ପରେ ଲୋକମାନେ ଜିଦ୍ ଧରିଥିଲେ ଯେ ଏହି ସ୍ଥାନରେ ପୋତା ହୋଇପାରିବ ନାହିଁ। ଚିନ୍ମୟୀ ପୁଣି କରଡ଼ାଗାଡ଼ିଆ ଶ୍ମଶାନର କର୍ମଚାରୀଙ୍କ ସହିତ କଥା ହୋଇ ଖର୍ଚ୍ଚ ବିଷୟରେ ବିବରଣୀ ପ୍ରଦାନ କରିଥିଲେ ପ୍ରମୋଦଙ୍କୁ। ପ୍ରମୋଦ ରାଉତଙ୍କ ପାଖରେ ଟଙ୍କା ନଥିବାରୁ ସେ ସୁନା ଚେନ୍ ବନ୍ଧକ ରଖି ଆମ୍ବୁଲାନ୍ସ ଓ କରଡ଼ଗାଡ଼ିଆ ଶ୍ମଶାନରେ ପୋଡ଼ିବା ପାଇଁ ରାଜି ହେଲେ। ତାପରେ 3 ଘଣ୍ଟା ପୂର୍ବରୁ ପୋତା ଯାଇଥିବା ଶବକୁ ମାଟି ତଳୁ ଖୋଳି ପୁଣି ଆମ୍ବୁଲାନ୍ସରେ ନେଇ କରଡ଼ାଗାଡ଼ିଆ ଶ୍ମଶାନରେ ଦାହ କରାଗଲା। ଚିନ୍ମୟୀଙ୍କ ଏପରି କାର୍ଯ୍ୟକୁ ଖୋଦ୍ ପୋଲିସ, ତହସିଲଦାର, ବୁଦ୍ଧିଜୀବୀ, ସାଧାରଣ ଜନତା ଅତ୍ୟନ୍ତ ପ୍ରଶଂସା କରିଛନ୍ତି। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ଆଜ୍ଞା।
ଘର?
ଘର ଆଜ୍ଞା ବଳରାମ ପ୍ରସାଦ କେନ୍ଦୁପାଟଣା।
କେତେ ଭାଇ ଆପଣଙ୍କର?
ଆମେ ଦୁଇ ଭାଇ ଆଜ୍ଞା।
କ'ଣ ଘଟଣା ଥିଲା କହିଲେ?
ଘଟଣା ହେଲା କ'ଣ, ବାପା ଏଠିକି 8-10 ମାସ ହେଲାଣି, ମାନେ ଦେହ ଖରାପ ସକାଶେ ସେ ପଡ଼ି ରହିଥିଲେ। ତାଙ୍କର ବୟସ ହେଉଛି 88 ବର୍ଷ। ତାଙ୍କର ବର୍ତ୍ତମାନ କୌଣସି କୋଭିଡ଼ ନାହିଁ କି ତାଙ୍କର ସୁଗାର ନାହିଁ। ମାନେ କେବଳ only for blood pressure, high blood pressure ଅଛି, ସେଟା ସେ କଣ୍ଟିନ୍ୟୁ କରି ଆସନ୍ତି। ମୁଁ ତାଙ୍କର ବଡ଼ ପୁଅ। ସାନ ଭାଇକି କାଲି ହେଲା 23 ତାରିଖ 5ଟା ବେଳେ ରିପୋର୍ଟ ଆସିଲା ଯେ ତୁମକୁ ପଜିଟିଭ୍ ହେଇଛି। ପଜିଟିଭ୍ ହେଲା ସାଙ୍ଗେ ସାଙ୍ଗେ ମୋର ମିସେସ୍ ଜଣେ ଅଙ୍ଗନବାଡ଼ି ୱାର୍କର, ଆମେ ସେଇଥିରେ ଆଜ୍ଞା କାମ କରୁଛୁ। ଏଇ ଯେଉଁ ମହାମାରୀକୁ ମାନେ ଆମେ ଡରି ଭାଇକି ଆମେ କ୍ୱାରେଣ୍ଟାଇନ୍କି ପଠେଇଦେଲୁ। ଯେତେବେଳେ କ୍ୱାରେଣ୍ଟାଇନ୍କି ପଠେଇ ସାଙ୍ଗେ ସାଙ୍ଗେ ରିପୋର୍ଟ ମେସେଜ ପହଞ୍ଚିବା ପରେ ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ପଠେଇଦେଲୁ କୋଭିଡ଼ ଗାଡ଼ି 19କି ଡାକିକିନା। ତାପରେ ସେଠୁ ବାପା ରାତି 10ରେ ମୁଁ ଯାଇଥିଲି କାମ କରିବା ପାଇଁ। 10ଟାରେ ଯେତେବେଳେ ଆସିଲି, ବାପା ମୋତେ ଡାକିଲେ, ମୁଁ ଗଲି। ବାପାଙ୍କୁ ସବୁଦିନ ଯେମିତି ଘଷି ଦିଏ, ତେଲ ଲଗେଇ ଦିଏ, ସବୁ ଲଗେଇଦେଲି। ସେ ମୋ ପିଠିରେ ମୋତେ କହିଲେ, ତୁ ଧ। ପେଟରେ ତାଙ୍କୁ ଧୋଇଲି, ପାଣି ପିଇଲି, ତୋରାଣି ପିଇଲି। ମୋତେ କହିଲେ, ତୁ ଯା ଗାଧୋଇବୁ। ମୁଁ ଗାଧେଇକି ଆସିଲା ବେଳକୁ ଗାଧୁଛି ଜଷ୍ଟ, ଝିଅ ମୋର ଗଲା ଡାକି, ବାବା ବାବା। ମୁଁ କହିଲି, କ'ଣ ମା? ଯେ ତାଙ୍କର ଆଉ ନିଶ୍ୱାସ ଯାଉନି, କ'ଣ କରିବି? ସାଙ୍ଗେ ସାଙ୍ଗେ ସେଠୁ ଯେତେବେଳେ ପରୀକ୍ଷା ନିରୀକ୍ଷା କଲି, ବାପାଙ୍କର ଶରୀରରେ ଜୀବନ ନାହିଁ। କ'ଣ କରିବି? ଏକୁଟିଆ ଲୋକ, କାହାକୁ ମୁଁ ଆଉ ସାହାଯ୍ୟ ମାଗିଲି, କେହି ମୋତେ ସାହାଯ୍ୟ କଲେ ନାହିଁ। ଲାଷ୍ଟରେ କ'ଣ କଲି, ଆମର ଯେଉଁ ସମାଜ ସେବୀ ଯେଉଁ ଚିନ୍ମୟ ସାର୍ ଅଛନ୍ତି, ତାଙ୍କୁ କଲ୍ କଲି। ସାର୍ କହିଲେ, ଠିକ୍ ଅଛି, ତୁମେ କିଛି ଡରିବାର ନାହିଁ, ମୁଁ ତୁମକୁ ପ୍ରାଣପଣେ ମୋର ଉଦ୍ୟମ କରି ମୁଁ ଚେଷ୍ଟା କରିବି। ମୋତେ ଆସିକିନା ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି। ସେତିକି ଆଜ୍ଞା, ମୁଁ ଚିନ୍ମୟ ସାର୍ଙ୍କୁ ଅଶେଷ ଅଶେଷ ଆଜ୍ଞା ଧନ୍ୟବାଦ। ପ୍ରଭୁ କରୁଛି ଦ୍ୱାରରେ ଚିନ୍ମୟ ସାର୍ଙ୍କୁ କୋଟି କୋଟି ନମସ୍କାର କରୁଛି।